ମୋ ନାଁ ହେଲା ସୁଶାନ୍ତ ରାଉତ, ମୁଁ କଳାହାଣ୍ଡିରୁ କହୁଥିଲି ସାର୍।
ସମସ୍ୟା କଣ ଅଛି?
ସମସ୍ୟା ସାର୍, ଗୋଟେ ରାସନ କାର୍ଡ଼ ଅଛି। ବର୍ତ୍ତମାନ ରାସନ କାର୍ଡ଼ ମୁଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଦେଖିଲି, ତା ରାସନ କାର୍ଡ଼ AAY ଅଛି। ତାଙ୍କୁ ପ୍ରଥମରୁ ତାଙ୍କୁ ରାସନ କାର୍ଡ଼ ଦିଆଯାଇନି। ତ ଭାରତ ସରକାର ପୋର୍ଟାଲ ମେରା ରାସନରେ ମୁଁ ଦେଖିଲି ରେଗୁଲାର ଚଉଳ ୱିଡ୍ର କରାଯାଇଛି। ତା କୋଉ ଜାଗାରେ ଆରଟିଆଇ ମାଗିଲେ ସେଟା ହବ ସାର୍?
ଏବେ ଦେଖନ୍ତୁ, ଆପଣଙ୍କର ଯୋଉ ଅଛି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି।
ସାର୍। ସାର୍।
ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଆପଣ ଦେଖୁଛନ୍ତି, ଆପଣଙ୍କ ନାଁରେ ବିପିଏଲ କାର୍ଡ ଅଛି ନା କଣ ଅଛି?
ହଁ, ଅଛି।
ବିପିଏଲ କାର୍ଡ ଅଛି।
ଅନ୍ତୋଦୟ କାର୍ଡ଼।
ଅନ୍ତୋଦୟ କାର୍ଡ।
ସାର୍।
ଆପଣ ସେଥିରୁ ରାସନ ମଧ୍ୟ ଉଠଉଛନ୍ତି ବୋଲି ସେ ଶୋ କରୁଛି।
ଶୋ କରୁଛି ସାର୍।
ଆପଣଙ୍କ ପାଖରେ କିଛି ଅନ୍ତୋଦୟ କାର୍ଡ ଅଛି?
ଅନ୍ତୋଦୟ କାର୍ଡ଼ ତ ଦେଇନାହାନ୍ତି ସାର୍।
କିନ୍ତୁ ଆପଣଙ୍କ ନାଁରେ କେମିତି ଉଠୁଛି, ରାସନ ଉଠୁଛି?
ସାର୍, ଆଜି ମୁଁ ଓଡ଼ିଶା ସରକାର ପୋର୍ଟାଲରେ ଦେଖିଲି। ତାଙ୍କ ନାଁ ଆସିଲା, ନାଁ ପରେ ବାପାର ନାଁ ଆସିଲା, ସ୍ୱାମୀଙ୍କ ନାଁ ଆସୁଛି।
ଗଭର୍ଣ୍ଣମେଣ୍ଟର ସେ ପୋର୍ଟାଲ ନାଁ ମତେ କହିପାରିବେ କି?
ସାର୍, ମୋ ସ୍କ୍ରିନସଟ୍ ବି ଅଛି, ସେଟା ଓଡ଼ିଶା ଫୁଡ।
ମତେ ଓଡ଼ିଶା ଫୁଡ ଯୋଉ ଅଛି ଆମର, ଯୋଉ ଫୁଡ ଓଡ଼ିଶା ଯୋଉ ଅଛି, ସେଥିରେ ଆପଣ ଦେଖୁଛନ୍ତି। ସେଥିରେ ଆପଣ ଶୋ କରୁଛି।
ସାର୍। ସାର୍।
ଏବେ ଆପଣ କହୁଛନ୍ତି ଯେ ଆପଣ ସେ ରାସନ ବା ଯାହାର ସର୍ଚ୍ଚ କରୁଛନ୍ତି ଆପଣ, ସେ କହୁଛନ୍ତି ସେ ରାସନ ଆଣୁନାହାନ୍ତି, ତାଙ୍କ ନାଁରେ ଶୋ କରୁଛି।
ସାର୍।
ରାସନ ଆଣିବାର ପ୍ରୋସେସ ହଉଛି ଯୋଉ ଅନ୍ତୋଦୟର ପ୍ରୋସେସରେ ଆପଣଙ୍କର ଆଧାର କାର୍ଡ ଅଥେଣ୍ଟିକେସନ ଅଛି ନା କେମିତି କଣ?
ହଁ, ଆଧାର କାର୍ଡ଼ ହଁ ଅଛି ସାର୍ ସେଠି।
ଯଦି ଆଧାର କାର୍ଡ ଅଥେଣ୍ଟିକେସନ ଅଛି, ତେବେ ଆପଣଙ୍କର ପରିବାରର କୌଣସି ଲୋକ ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟ ନଦେଲେ ତ ଆପଣ ଆଣିପାରିବେ ନାହିଁ।
ନା, ବର୍ତ୍ତମାନ ସେ ସାର୍, ସେ ମେରା ରାସନ ଯୋଉଟା ପୋର୍ଟାଲଟା ଅଛି, ଆପ୍ସଟା, ସେଠି ରାସନ କାର୍ଡ଼ ନମ୍ବର ଆଉ ଆଧାର ନମ୍ବର ଦେଲା ପରେ ସେ ରେଗୁଲାର 35 କିଲୋ ଉଠାଯାଇଛି ବୋଲି ଡେଟ୍ ବି ଆସୁଛି ସାର୍।
ତେବେ ଆପଣ କହୁଛନ୍ତି ଆପଣ ଆଣିନାହାନ୍ତି।
ସାର୍।
ଏଠି ମାନୁଆଲ ରେଜିଷ୍ଟର କିଛି ମେଣ୍ଟେନ ହଉଥିବ ଦଉଥିବ। ଆପଣ ଆଣିଲେ, ଯୋଉ ଡିଲର ପାଖରୁ ଆଣିଲେ ବା ପଞ୍ଚାୟତ ଅଫିସ ଯୋଉଠୁ ବା ଆପଣ ଆଣୁଛନ୍ତି, ଆପଣଙ୍କର ସପ୍ଲାଏ ହୋଲ୍ଡର କିଏ, ପଞ୍ଚାୟତ ନା ଡିଲର?
ନା, ପଞ୍ଚାୟତ ସାର୍।
ପଞ୍ଚାୟତରେ ଆପଣଙ୍କର ମାନୁଆଲ ରେକର୍ଡ ମେଣ୍ଟେନ ହଉଥିବ ଯେ ଆପଣଙ୍କୁ ଦିଆଯାଉଛି ବୋଲି ଆପଣ ଦସ୍ତଖତ କରୁଥିବେ।
ନା, ସେଥିରେ ସେ ଦେଉନାହାନ୍ତି ସାର୍, କି ତାଙ୍କୁ କାର୍ଡ଼ ବି ଦେଇନାହାନ୍ତି ସାର୍।
ଆଚ୍ଛା, ଏବେ ଆପଣ କଣ କରନ୍ତୁ, ପଞ୍ଚାୟତ ଅଫିସରେ ଗୋଟେ ଆରଟିଆଇ ଫାଇଲ କରନ୍ତୁ।
ତାଙ୍କୁ ଆଜ୍ଞା ସାର୍।
ପଞ୍ଚାୟତ ଅଫିସରେ ଯିଏ ଭିଏଲଡବ୍ଲ୍ୟୁ ଅଛନ୍ତି ତାଙ୍କୁ ଆରଟିଆଇ ଫାଇଲ କରନ୍ତୁ ଯେ ସାର୍, ଆପଣଙ୍କ ନାଁ ଲେଖନ୍ତୁ।
ସାର୍। ସାର୍।
ଆପଣଙ୍କର ଆରଟିଆଇ ଫର୍ମ ଯେମିତି ପୂରଣ କରନ୍ତି ସେମିତି ଲେଖନ୍ତୁ। ଯୋଉ ଜାଗାରେ ଆପଣଙ୍କର ଅଛି ଯେ ସବଜେକ୍ଟ, ସେ ଜାଗା ଲେଖନ୍ତୁ ଯେ ଅନ୍ତୋଦୟ ସମ୍ବନ୍ଧୀୟ ସୂଚନା।
ସାର୍। ସୂଚନା।
ହେଲା, ତାପରେ ମାଗନ୍ତୁ କୋଉ ବର୍ଷ ସେଠି ଅଛି।
ଆଜ୍ଞା।
ଆପଣ ଲେଖନ୍ତୁ ଯେ ବିଗତ 2 ବର୍ଷର ବା ଗୋଟିଏ ବର୍ଷର ସୂଚନା ଆପଣ ଦିଅନ୍ତୁ।
ଆଜ୍ଞା।
ଆଜି 2021, ଆପଣ ଦିଅନ୍ତୁ ମାର୍ଚ୍ଚ 20 ଟୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ସମୟ ମାଗନ୍ତୁ କିମ୍ବା ସେପ୍ଟେମ୍ବର 20 ଟୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ସମୟ ମାଗନ୍ତୁ। ଯୋଉ ସମୟ ମାଗୁଛନ୍ତି ସେ ସମୟରେ ଆପଣଙ୍କର ଡାଟା ଦରକାର, ଅନ୍ତୋଦୟର ଡାଟା ଦରକାର।
ସାର୍।
କାହାର ଡାଟା ଦରକାର ନା ଆପଣଙ୍କର ବା ଯେ ଆପଣ ଯାହାର କହୁଛନ୍ତି ତାର ଡାଟା ଦରକାର।
ସାର୍।
ତାକୁ ପୂରଣ କରନ୍ତୁ। ତା ତଳେ ଗୋଟେ ନ୍ୟାରେସନ ଅଛି ବା ଯୋଉଠି ଆପଣଙ୍କୁ କିଛି ବିସ୍ତୃତ ବିବରଣୀ, ସେ ଜାଗା ଲେଖନ୍ତୁ ଯେ କୋଉ କୋଉ ଡେଟ୍ରେ ସିଏ ଆପଣଙ୍କୁ ଅନ୍ତୋଦୟ ଦେଇଛନ୍ତି।
ଆଜ୍ଞା।
କାର୍ଡ ନମ୍ବର ଲେଖନ୍ତୁ, ଅନ୍ତୋଦୟ କାର୍ଡ ନମ୍ବର ଏଇଆ, ଏଇ ଅନ୍ତୋଦୟ କାର୍ଡ ନମ୍ବରରେ ଆପଣ କୋଉ କୋଉ ତାରିଖରେ କେତେ କେତେ କେଜି ବା କେତେ ପରିମାଣର ଯାହା ରାସନ ମିଳୁଛି ଆପଣ ଦେଇଛନ୍ତି, ଡିଟେଲ୍ସ ମୋତେ ଶୋ କରିଦିଅନ୍ତୁ।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ମାଗନ୍ତୁ ଯେ ଆପଣଙ୍କର ଅଫିସରେ ଯୋଉ ରେକର୍ଡ ଅଛି,
ସାର୍।
ବୁଝିପାରିଲେ କି? ତାପରେ ମାଗିବେ ଆପଣଙ୍କର ଅଫିସରେ ଯାହା ରେକର୍ଡ ଅଛି ଯେ ଆପଣ ଆଣିଲେ ବୋଲି ବା ହିତାଧିକାରୀ ଯେତେବେଳେ ଆପଣ ରାସନ ଆଣୁଛି ସେ ସମୟରେ ସିଏ ସିଗ୍ନେଚର କରି ଆଣିବ ବା କିଛି ସେ ପ୍ରୁଫ ଦଉଥିବ ଯେ ମୁଁ ନେଲି ବୋଲି, ସେମିତି ସେ ଆପଣ ଦସ୍ତଖତ କରିପାରିବେ ନା।
ସାର୍। ଆଜ୍ଞା ସାର୍।
ତେବେ ଆପଣ ମାଗନ୍ତୁ ସେଇ ଯୋଉ ରେକର୍ଡ ଅଛି ତା ରେକର୍ଡର ଜେରକ୍ସ ଦିଅନ୍ତୁ,
ଆଜ୍ଞା। ଆଜ୍ଞା ସାର୍।
ଯୋଉ ରେକର୍ଡ ବଳରେ ସେ ସିଗ୍ନେଚର କରି ଆଣିଲେ।
ଆଜ୍ଞା ସାର୍।
ବା ମାଗନ୍ତୁ ଯେ କୋଉ ଅଥେଣ୍ଟିକେସନ ବଳରେ, ଯଦି ଆଧାର ଲିଙ୍କରେ ରହୁଛି ବା ଯାହା ହଉଛି, ତା ଡକୁମେଣ୍ଟ ଆପଣ ମତେ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କୁ ସେମାନେ ଚାଉଳ ବା ଗହମ ବା ରାସନ ଯାହା ଦେଇଛନ୍ତି ସେଥିପାଇଁ ଆପଣଙ୍କୁ ଦେଇଛନ୍ତି ବୋଲି ସେଟା ଆପଣଙ୍କୁ ଡକୁମେଣ୍ଟ ଦେବେ।
ଆଜ୍ଞା।
ଏଥିପାଇଁ ତାଙ୍କ ପାଖରେ କଣ ରେକର୍ଡ ଅଛି ସେ ରେକର୍ଡ ସହିତ ଆପଣ ସବମିଟ କରନ୍ତୁ। ଧରନ୍ତୁ ତାଙ୍କ ପାଖରେ ୱେବ ପୋର୍ଟାଲ ବା ଆଧାର ଅଥେଣ୍ଟିକେସନ କିଛି ପ୍ରୁଭମେଣ୍ଟ ଥାଇପାରେ, କିମ୍ବା ତାଙ୍କର ଫିଜିକାଲି କିଛି ରେକର୍ଡ ମେଣ୍ଟେନ କରୁଥିବେ ତାର ଡକୁମେଣ୍ଟ ଥାଇପାରେ, ବା କିଛି ତ ଡକୁମେଣ୍ଟ ଥିବ।
ଆଜ୍ଞା। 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 ଆଜ୍ଞା ସାର୍।
ହେଲା, ତେଣୁ ସେ ଡକୁମେଣ୍ଟକୁ ମାଗନ୍ତୁ ଯେ ହିତାଧିକାରୀର କାର୍ଡ ନମ୍ବର ହେଲା ଏଇଆ, ତାକୁ କୋଉ କୋଉ ମାସରେ କେତେ କେଜି ରାସନ ମିଳିଯାଇଛି ବା ଦିଆଯାଇଛି, ସେ ରାସନ ଯୋଉ ଦେଲେ ତାର ପ୍ରମାଣ ମତେ ଯୋଗାନ୍ତୁ, ରେକର୍ଡର କପି ଯୋଗାନ୍ତୁ ବା ଯଦି ଅନଲାଇନର କିଛି କପି ଅଛି ଯୋଗାନ୍ତୁ।
ଆଜ୍ଞା।
ମନେ ରଖନ୍ତୁ, ଏଇ ଜିନିଷ ଭଲ ଭାବରେ ମାଗିବେ।
ଆଜ୍ଞା ସାର୍।
ହିତାଧିକାରୀର ନାମ, ତା ଅନ୍ତୋଦୟ କାର୍ଡର ନାମ ଦେବେ। ତାକୁ ସେଠି ମାଗିବେ ଯେ ଏଇ ଯୋଉ ହିତାଧିକାରୀ ଅଛି ବା ଏଇ ଯୋଉ ଅନ୍ତୋଦୟ କାର୍ଡ ଯାହାର ଅଛି, ଏଇ ଲୋକ ନାଁରେ ବା ସେଇ ସମ୍ପୃକ୍ତ ଲୋକ ତାର ଆପ୍ଲାଏ କରୁଥିବ ଯେ ଏଇ ଅନ୍ତୋଦୟ କାର୍ଡ ନାଁରେ କେତେ କେତେ କେଜି ରାସନ କୋଉ କୋଉ ଡେଟରେ ବା କୋଉ କୋଉ ତାରିଖରେ ଦିଆଯାଇଛି, ତାର ପ୍ରମାଣ ଆମକୁ ଦିଅନ୍ତୁ।
ଆଜ୍ଞା ସାର୍। ଆଜ୍ଞା। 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 ଆଜ୍ଞା ସାର୍।
ବୁଝିପାରିଲେ କି? ସିଏ ଆପଣଙ୍କୁ ପ୍ରମାଣ ଦେବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଧରନ୍ତୁ ଆପଣ 3 ମାସ ଉଠେଇଛନ୍ତି, ଆପଣ 3 ମାସର ପ୍ରମାଣ ଦେବେ। ପୁଣି ଆପଣ ସିଗ୍ନେଚର ଥିବ ସେ ଯୋଉ ରେକର୍ଡରେ, ସେ ରେକର୍ଡରେ ସିଗ୍ନେଚର ଦେବେ।
ଆଜ୍ଞା।
ଆପଣ କ୍ଲିୟରଲି ମାଗିବେ ଯେ ଅନଲାଇନ ଅଫଲାଇନର କଣ ପ୍ରମାଣ ଆପଣଙ୍କ ପାଖରେ ଅଛି, ତାକୁ ଦିଅନ୍ତୁ। ଯଦି ଦେଇନାହାନ୍ତି, ତେବେ ଆପଣ ଲେଖନ୍ତୁ ଦେଇନାହାନ୍ତି ବୋଲି। ଏବେ ଆପଣ ଯଦି ରେକର୍ଡ ପାଇଲେ ଆପଣଙ୍କୁ ଦେଇଛନ୍ତି ବୋଲି, ଆଉ ଆପଣ ଶୋ କରୁଛି ଅନଲାଇନରେ ଦେଇଛନ୍ତି ବୋଲି, ଆପଣଙ୍କର ସିଗ୍ନେଚର କିମ୍ବା ଯୋଉ ଅଥେଣ୍ଟିକେସନ ଅଛି ବା ଯୋଉ ପ୍ରୁଫ୍ ଅଛି ଆପଣ ଦେଇଥିବେ।
ଆଜ୍ଞା ସାର୍।
ଆଉ ଯଦି ଆପଣ ପ୍ରାକ୍ଟିକାଲ ପାଇନାହାନ୍ତି, ଆପଣଙ୍କ ନାଁରେ ମିଛ ରହିଛି, ତାକୁ ନେଇକି ଆପଣ କୋର୍ଟରେ ଆଲିଗେସନ କରିପାରିବେ। ପଞ୍ଚାୟତ ଲାଇନର ଗୋଟେ ହେଲ୍ପଲାଇନ ନମ୍ବର ଅଛି ବା ସଂଯୋଗ ହେଲ୍ପଲାଇନ ନମ୍ବର ଅଛି, ସେଥିରେ ଆପଣ ଅଭିଯୋଗ କରିପାରିବେ।
ଆଜ୍ଞା ସାର୍।
ପଞ୍ଚାୟତର ଗୋଟେ ସଂଯୋଗ ହେଲ୍ପଲାଇନ ନମ୍ବର ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ସେ ନମ୍ବର। ଆପଣ ପଞ୍ଚାୟତର ସଂଯୋଗ ହେଲ୍ପଲାଇନ ନମ୍ବରରେ କମ୍ପ୍ଲେନ କରିପାରିବେ।
ଆଜ୍ଞା।
ଫୁଡ ଓଡ଼ିଶାର ଆପଣଙ୍କର ଟୋଲ ଫ୍ରି ନମ୍ବର ଅଛି, ସେ ନମ୍ବରରେ ଆପଣ କମ୍ପ୍ଲେନ କରିପାରିବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ପଞ୍ଚାୟତର ଗୋଟେ ହେଲ୍ପଲାଇନ ନମ୍ବର ଅଛି, ସେ ନମ୍ବରରେ ମଧ୍ୟ ଆପଣ କମ୍ପ୍ଲେନ କରିପାରିବେ।
ଆଜ୍ଞା। ଆଜ୍ଞା ସାର୍।
ଯଦି କିଛି ମିସମ୍ୟାଚ ହେଇଛି, ତାପରେ ଆପଣ କୋର୍ଟର ମଧ୍ୟ ଆଶ୍ରୟ ନେଇପାରିବେ ଯେ ଏଇ ଅଭିଯୋଗ ହେଇଛି, ଆମର ଏଇ ଦୁର୍ନୀତି ହଉଛି, ଏଠି ଆମେ ରାସନ ଆମ ନାଁରେ ହଡପ ହଉଛି। ଆପଣ କୋର୍ଟର ଆଶ୍ରୟ ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ଆପଣ ଡକୁମେଣ୍ଟ ମାଗନ୍ତୁ ଯେ ଆପଣଙ୍କ ରାସନ କାର୍ଡ ଉପରେ କେଉଁ ତାରିଖରେ ବା କୋଉ ସମୟରେ କୋଉ ମାସରେ କେତେ କେତେ କେଜି ରାସନ ଇସ୍ୟୁ କରାଯାଇଛି,
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ତାର ପ୍ରମାଣ କଣ, ଇସ୍ୟୁ ହେଇଛି ବୋଲି ପ୍ରମାଣ କଣ। ଏମିତି ଆପଣ ଗଲେ ଆପଣଙ୍କୁ ଦେଇଦେବେନି ନା। ଆପଣ ଗୋଟେ ରାସନ ଖାତା ଥିବ, ଆପଣଙ୍କ ରାସନ ଖାତା ଉପରେ ସେମାନେ ଲେଖୁଥିବେ ଯେ ଏଇ ତାରିଖରେ ଆପଣ ରିସିଭ କଲେ ବୋଲି।
ଆଜ୍ଞା ସାର୍।
ତାଙ୍କ ପାଖରେ ଗୋଟେ ରେକର୍ଡ ଥିବ, ସେ ରେକର୍ଡରେ ଲେଖୁଥିବେ ଯେ ଏଇ ତାରିଖରେ ଆପଣ ନେଲେ ବୋଲି, ସେଥିରେ ଆପଣ ସିଗ୍ନେଚର କରୁଥିବେ। ୱିଦାଉଟ୍ ଆପଣଙ୍କର ସିଗ୍ନେଚର ମଧ୍ୟ ସେ ଆପଣଙ୍କୁ ରାସନ ଦେଇପାରିବେନି। ତେଣୁ କୋଉଠି ନା କୋଉଠି ଯଦି ମିସମ୍ୟାଚ ହଉଛି, ଆପଣ କୋର୍ଟରେ ଆଶ୍ରୟ ନେଇପାରିବେ।
ଆଜ୍ଞା ସାର୍।
ସବୁଠୁ ବେଟର ହବ ଆପଣ ଇନଫର୍ମେସନ ମାଗନ୍ତୁ।
ଆଜ୍ଞା।
ମାଗି ସାରିଲା ପରେ ଆପଣ ଫୁଡ ଓଡ଼ିଶାର ଯୋଉ ହେଲ୍ପଲାଇନ ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ।
ଆଜ୍ଞା।
ଯୋଉ ଫୁଡ ଓଡ଼ିଶାର ୱେବସାଇଟରେ ସେଠି ଥିବ ଗୋଟେ ଟେଲିଫୋନ ଚିହ୍ନ ଥାଏ, ଗୋଟେ ଥିବ ନମ୍ବର ଥିବ, ବୁଝିପାରିଲେ କି?
ଆଜ୍ଞା ସାର୍।
ସେ ନମ୍ବରରେ କଲ୍ କରିବେ ପ୍ରଥମେ।
ଆଜ୍ଞା ସାର୍। ଆଜ୍ଞା।
ଯଦି ସେମିତି ନାହିଁ, ସଂଯୋଗ ହେଲ୍ପଲାଇନ ନମ୍ବରରେ ଦ୍ୱିତୀୟରେ କଲ୍ କରିବେ। ଦେଖନ୍ତୁ, ଦିଟା ହେଲ୍ପଲାଇନ ନମ୍ବରରେ କଲ୍ କଲେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ଆଜ୍ଞା ସାର୍।
ପ୍ରଥମେ ଆପଣ ଡକୁମେଣ୍ଟ ମାଗନ୍ତୁ ତାଙ୍କ ପାଖରୁ।
ଆଜ୍ଞା ସାର୍।
ଆରଟିଆଇରେ ମାଗିବେ କାହାକୁ ନା ପଞ୍ଚାୟତ ଅଫିସରେ ଯେ ଭିଏଲଡବ୍ଲ୍ୟୁ ଅଛି,
ଆଜ୍ଞା। ଆଜ୍ଞା।
ବୁଝିପାରିଲେ କି? ତାକୁ ଆପଣ ଆପ୍ଲିକେସନ ଫର୍ମ ଦେବେ।
ଆଜ୍ଞା ସାର୍।
ଫର୍ମକୁ ଭଲ ଭାବରେ ପୂରଣ କରିବେ, ଆପଣଙ୍କ ନାଁ ଦେବେ, ସେଥିରେ ଆପଣଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡର ଆପଣ କଣ କରିବେ, କପି ଆଟାଚ କରିବେ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ଯଦି ଆପଣ ମାଗୁଛନ୍ତି ଅନ୍ତୋଦୟ କାର୍ଡ ଉପରେ ମାଗୁଛନ୍ତି, ଅନ୍ତୋଦୟ କାର୍ଡ ଦେଇ ଦିଅନ୍ତୁ ଯେ ଏଇ ଅନ୍ତୋଦୟ କାର୍ଡର ଜେରକ୍ସ ମୁଁ ଦଉଛି, ଆର ଡିଟେଲ୍ସ ମଧ୍ୟ ଦିଅନ୍ତୁ। ସେ କାର୍ଡ ମଧ୍ୟ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଆପଣ ଫର୍ମ ମୁଁ ପଠେଇ ଦେଇଛି ବୋଧେ ଆଜି ମେସେଜ ଏଥିରେ, ହ୍ୱାଟ୍ସଆପରେ ଫର୍ମ ପଠେଇ ଦେଇଛି।
ହଁ ସାର୍।
ଆପଣ ଫର୍ମ ଟିକେ ଆପଣ ପ୍ରିଣ୍ଟ କରିଦିଅନ୍ତୁ ପାଖରେ କୋଉଠି। ତା ତଳେ ଗୋଟେ ଅଛି ପ୍ରାପ୍ତି ସ୍ୱୀକାର।
ଆଜ୍ଞା।
ଆପଣ ଯେତେବେଳେ ଅଫିସରେ ଭିଏଲଡବ୍ଲ୍ୟୁ ଦେବେ, ଆପଣ କହିବେ ଚିରିକି ସେଟା ତାଙ୍କୁ ଦେବା ପାଇଁ, କହିବେ ସେଟା ମତେ ଚିରିକି ଦିଅ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ଚିରିକି ଦେବେ, ସେଥିରେ ସେ ଆପଣଙ୍କର ଷ୍ଟାମ୍ପ ମାରିବେ, ତାଙ୍କ ଅଫିସର ଷ୍ଟାମ୍ପ ମାରିବେ, ସେ ଦସ୍ତଖତ କରିବେ ଆଉ ତାରିଖ ପକେଇବେ।
ସାର୍।
ତାକୁ ଚିରିକି ଆପଣ ଆଣିବେ।
ସାର୍।
ଆପଣ ଯଦି 10 ଟଙ୍କା ଦେଲେ, ଆପଣଙ୍କୁ 10 ଟଙ୍କାର ଗୋଟେ ରିସିପ୍ଟ ମଧ୍ୟ ସେ ଦେବେ, ସେ ରିସିପ୍ଟକି ଆପଣ ଆଣିବେ। ଏ ଦିଟା ଜିନିଷ ମନେ ରଖିବେ ସବୁବେଳେ ଆଣିବା ପାଇଁ।
ଆଜ୍ଞା।
ଏକ ତ ରିସିପ୍ଟ, ଦୁଇରେ ହଉଛି ପ୍ରାପ୍ତି ସ୍ୱୀକାର ରିସିପ୍ଟ।
ଆଜ୍ଞା। ଆଜ୍ଞା ସାର୍।
ବୁଝିପାରିଲେ କି? ଟଙ୍କା ଦେଲେ ବୋଲି ରିସିପ୍ଟ ଆଣିବେ, ଫର୍ମ ଦେଲେ ବୋଲି ରିସିପ୍ଟ ଆଣିବେ, ଦିଟା ରିସିପ୍ଟ ଆଣି ରଖିଥିବେ।
ଆଜ୍ଞା ସାର୍।
ଆଉ ଯେତେବେଳେ ଆପଣ ଯୋଉ ଫର୍ମ ଫିଲ୍ଅପ୍ କରିବେ, ତାର ମଧ୍ୟ ଗୋଟେ ଜେରକ୍ସ କପି ଆପଣ ରଖିଦେଇଥିବେ ପାଖରେ।
ଆଜ୍ଞା ସାର୍।
ଯୋଉଟା ଆବେଦନ କରିବେ ପୂରଣ ହେଇସାରିଲା ପରେ ତାର ଗୋଟେ ଜେରକ୍ସ କପି ଆପଣ ପାଖରେ ରଖିଦେବେ, ଇନ୍ ଫ୍ୟୁଚର କାମରେ ଲାଗିପାରେ।
ଆଜ୍ଞା। ସାର୍। ସାର୍। ସାର୍, କେତେ ଟଙ୍କା ଖଣ୍ଡେ ତାଙ୍କ ଯୋଉଟା ଫର୍ମ ପାଇଁ ଯେତେବେଳେ ଦେବେ, ଜେରକ୍ସ କରିକି ଦେବେ, କେତେ ଟଙ୍କା ଖଣ୍ଡେ ନେବେ ସାର୍?
ଫର୍ମ ଗୋଟେ ଯୋଉ ଜେରକ୍ସ କରିବେ, A4 size କି 2 ଟଙ୍କା ନେବେ ଆପଣଙ୍କର।
A4 size.
ହଁ, A4 size ଯୋଉ ବଡ ସାଇଜ ପେପର, ଏତି ବଡ ସାଇଜ ପେପର ଆସୁଛି, ସେ ଯୋଉ ଜେରକ୍ସ ପେପର, ସେ ଜେରକ୍ସ ପେପର ଜେରକ୍ସ କରିବା ପାଇଁ ପର ପେଜ 2 ଟଙ୍କା ନେବେ।
ଆଜ୍ଞା ସାର୍।
ତେଣୁ ଆପଣ ମାଗିବେ ତାଙ୍କୁ କଣ ଯେ ଆପଣ ମାଗିବେ ତାଙ୍କର ଯୋଉ ସିଗ୍ନେଚର କରି ଆଣିଛନ୍ତି କୋଉ କୋଉ ମାସରେ, ସେ ମାସର ସେ ଆପଣଙ୍କୁ ଜେରକ୍ସ କରିଦେବେ।
ଆଜ୍ଞା ସାର୍।
ଧରନ୍ତୁ 10 ପେଜ ହେଲା 20 ଟଙ୍କା। ଯଦି ଅନଲାଇନ ଯଦି 10-20 ପେଜର ପର ପେଜ 2 ଟଙ୍କା, ଯେତେ ପେଜ ହବ, ଧରନ୍ତୁ 10 ପେଜ ହେଲା 20 ଟଙ୍କା ଦେବେ, 15 ପେଜ ହେଲେ 30 ଟଙ୍କା ଦେବେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି ଅନଲାଇନରୁ ସେ କିଛି ଡାଉନଲୋଡ କରି ପ୍ରିଣ୍ଟ କରିଦଉଛନ୍ତି, ତେବେ ପ୍ରିଣ୍ଟ ଖର୍ଚ୍ଚ 4 ଟଙ୍କା 5 ଟଙ୍କା ହିସାବରେ ସେ ଆପଣଙ୍କୁ ଯାହା ପ୍ରିଣ୍ଟ ଖର୍ଚ୍ଚ ଲାଗିବ ସେଇ ହିସାବରେ ପଇସା ନେବେ।
ଆଜ୍ଞା। ଆଜ୍ଞା ସାର୍।
ଆବେଦନ କରିବା ପାଇଁ 10 ଟଙ୍କା, ଜେରକ୍ସ ଯୋଉ ଆଣିବେ ପ୍ରତି ଫର୍ଦ୍ଦକୁ 2 ଟଙ୍କା, ସେତିକି ହଉଛି ପଇସା।
ଆଜ୍ଞା।
ଯେତେ ଫର୍ଦ୍ଦ ଆଣିବେ ସେତିକି ଫର୍ଦ୍ଦର ଆପଣଙ୍କର ପଇସା ଦେବାକୁ ପଡିବ। ଧରନ୍ତୁ 20 ପେଜ ହେଲା 40 ଟଙ୍କା ଦେବେ।
ଆଜ୍ଞା।
ଆଜ୍ଞା, ଜେରକ୍ସ ଫର୍ଦରଟା ଯେତେବେଳେ ସେମାନେ ଆମକୁ ଜେରକ୍ସ କରିକି ଦେବେ, ସେତେବେଳେ ପଇସା ଦେବୁ ନା ଆଗରୁ ପଇସା ଦେବୁ ସାର୍ ସେମାନଙ୍କୁ?
ଯେତେବେଳେ ସେ କରିକି ଦେବେ, ସେ ଆପଣଙ୍କୁ ଗୋଟେ ଚିଠି କରିବେ ଯେ ଆପଣଙ୍କର ରିପୋର୍ଟ ତିଆରି ହେଇଗଲା, ଏବେ ଆସି ନିଅନ୍ତୁ, ଆଉ ଆପଣଙ୍କ ରିପୋର୍ଟ ପାଇଁ ଆପଣଙ୍କୁ 40 ଟଙ୍କା କି 50 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆପଣ ସେତିକିବେଳେ 50 ଟଙ୍କା ଦେବେ, ତାର ମଧ୍ୟ ରିସିପ୍ଟ ଆଣିବେ ଆଉ ଆପଣଙ୍କର ଯୋଉ ରିପୋର୍ଟ ହେଇସାରିଥିବ ସେ ରିପୋର୍ଟଟା ମଧ୍ୟ ଆଣିବେ।
ଆଜ୍ଞା ସାର୍।